ନାଇଟ୍ କ୍ଲବ୍ ବାହାରେ ବିସ୍ଫୋରଣ। ବାଦଶାହଙ୍କ ନାଇଟ୍ କ୍ଲବ୍ ବାହାରେ ସକାଳୁ ହୋଇଛି ବିସ୍ଫୋରଣ। ଚଣ୍ଡିଗଡ଼ର ଦୁଇଟି ନାଇଟ୍ କ୍ଲବ୍ ବାହାରେ ହୋଇଛି ଏହି ବିସ୍ଫୋରଣ। ତେବେ ଏହା ରାପର ବାଦଶାହଙ୍କର ବୋଲି ଜଣାପଡ଼ିଛି। ତେବେ ବିସ୍ଫୋରଣ ପରେ ଲୋକେ ଆତଙ୍କିତ ଅବସ୍ଥାରେ ରହିଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ, ଅଜ୍ଞାତ ଅବସ୍ଥାରେ ଜଣେ ବ୍ୟକ୍ତି ବାଇକ୍ରେ ଆସି ସେକ୍ଟର 26ରେ ଅବସ୍ଥିତ ନାଇଟ୍ କ୍ଲବରେ ବିସ୍ଫୋରଣ କରିଥିଲେ। ଭୋର ପ୍ରାୟ 4ଟା ସମୟରେ ଏହି ବିସ୍ଫୋରଣ କରାଯାଇଥିଲା। ତେବେ ସ୍ୱଦେଶୀ ବୋମା ସାହାଯ୍ୟରେ ବିସ୍ଫୋରଣ କରାଯାଇଥିବା ଜଣାପଡ଼ିଛି। ତେବେ ଏହି ବିସ୍ଫୋରଣରେ ଅଧିକ କିଛି କ୍ଷୟକ୍ଷତି ହୋଇନାହିଁ। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏନେଇ ପୋଲିସ ପକ୍ଷରୁ କୁହାଯାଇଛି ଯେ ଚଣ୍ଡିଗଡ଼ ନାଇଟ୍ କ୍ଲବ ବାହାରେ ସ୍ୱଦେଶୀ ବମ୍ ପକାଇ ବିସ୍ଫୋରଣ କରାଯାଇଥିଲା। ତେବେ ଘଟଣାସ୍ଥଳରେ ଝୋଟର କିଛି ରସି ମଧ୍ୟ ଜବତ କରାଯାଇଥିଲା। ତେବେ ଯେଉଁ ସମୟରେ ବିସ୍ଫୋରଣ ହୋଇଥିଲା, ସେହି ସମୟରେ କେହି ଉପସ୍ଥିତ ନଥିଲେ। ତେବେ କେବଳ ଆତଙ୍କ ମଚାଇବା ପାଇଁ ଏଭଳି କରାଯାଇଥିବା କୁହାଯାଉଛି। ତେବେ ତଦନ୍ତ ଜାରି ରହିଛି, ପରେ ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି କୁହାଯାଉଛି। Bureau report, RCN Odia.